ସକାଶେ ମୁଁ ଦୁଃଖୀ, ତୁମ ସହିତ ରହିବାକୁ ମୋତେ ଜମାରୁ ଇଚ୍ଛା ଲାଗୁନଥିଲା।
ସତରେ?
ଜାଣିଛ ଲୋ,
ଅପା,
କେତିକିରେ ମୁଁ ଖୁସି ଯେ ମୋ ବଡ଼ ଭାଇଟା ଏ ଦୁନିଆରେ ବଞ୍ଚିକି ତ ଅଛନ୍ତି ନା।
ହଁ ଲୋ ବଉଲା।
ସେ ଦିନେ ନା ଦିନେ ନିଶ୍ଚୟ ମୋ ପାଖକୁ ଚାଲି ଆସିବେ ନା।
ହଁ।
ଆଉ ସେ କହୁଥିଲେ ଯେ ମୋ ପରିଚୟଟା ଏ ଦୁନିଆ ଆଗରେ କାହାକୁ ଦବୁନି ବୋଲି।
ସତରେ?
କିନ୍ତୁ ତୁମେମାନେ ମୋ ପିଲାଦିନର ସାଙ୍ଗ ବୋଲି ତୁମମାନଙ୍କୁ ମୁଁ ଜଣେଇଛି ଯେ ମୋ ବଡ଼ ଭାଇଟା ଅଛନ୍ତି ବୋଲି।
ଆରେ ଅପା,
ହେଲେ କାହାକୁ ତୁମେ ଜମାରୁ କହିବନି ଲୋ।
ଆରେ ବାୟାଣୀ, ତମର କଣ ଏତିକି ବି ବୁଦ୍ଧି ନାହିଁ? ଆମେ ମାନେ ପରା ତମର ପିଲାଦିନର ସାଙ୍ଗ। ତମର ଏଇ ସାଙ୍ଗମାନଙ୍କୁ କଣ ଏତିକି ଭରସା ମଧ୍ୟ ନାହିଁ କିଲା?
ତମ ଉପରେ ମୋର ଯଥେଷ୍ଟ ଭରସା ଅଛି।
ଏ ବଉଲା, ନାଲ ନା, ତମ ଭାଇ କଥା ନା ଆମେ କାହାରିକୁ କେବେ ମଧ୍ୟ ଜଣେଇବୁନି।
ଠିକ ଅଛି ଲୋ। ହେଲେ ଜାଣିଛ, ଆମ ସମସ୍ତଙ୍କ ପାଇଁ ଆହୁରି ଗୋଟେ ଖୁସିର କଥା।
କଣ?
ମୁଁ ସେଇଠି ଏତେ ସୁନ୍ଦର ଦୃଶ୍ୟଟା ଦେଖିଲି, କଣ ବା କହିବି।
ଏ ବଉଲା, କଣ ଦେଖିଲ କିଲା?
ଶୁଣିବା?
ହଁ।
ସତରେ ଭ୍ରମର ଗୁଡାକ ଏ ଆମ ଶବରପଲ୍ଲୀକୁ ଆସିବାକୁ ଲାଗିଲେଣି ଲୋ।
ସତ କହୁଛ?
ହଁ, ଆଉ ସେତିକି ନୁହଁ, ସେଠି ଗୋଟିଏ ସୌନ୍ଦର୍ଯ୍ୟ ଫୁଲଟିଏ ଫୁଟି ଅଛି। ଭ୍ରମରଟି ଆସି ସେ ଫୁଲଟାକୁ ଚୁମ୍ବନ ଦଉଥିଲା ଲୋ।
ଏ ମା, ହେଲେ ଅପା, ସତରେ କଣ ଗୋଟେ ଫୁଲକୁ ଗୋଟେ କଳା ଭମର ଆସି ଚୁମ୍ବନ ଦଉଥିଲା?
ହଁ। ହଁ ଲୋ।
ଏ ବଉଲା, ସେ ଦୃଶ୍ୟ ଦେଖି କଣ ତମ ମନରେ କିଛି ବି ନାହିଁ?
ହଁ। କଣ ବା କହିବି, ଏ ବୟସକ ମଧ୍ୟ କି ଯାଦୁ କରିଛି ମୁଁ ମଧ୍ୟ ଜାଣିନି।
ହେଲେ ବଉଲା, ଯାହା କହିବ ସତ କଥା କହିବ।
କିନ୍ତୁ ଶୁଣିବା?
ହଁ।
ଏ ସଖୀ,
ବଉଲା।
ଓ ବୟସ କି ଯାଦୁ କଲା, ମନ ଚୋରିଲା, ମନ ଚୋରିଲା। ବୟସ କି ଯାଦୁ କଲା, ମନ ଚୋରିଲା, ମନ ଚୋରିଲା।
ଶୀଘ୍ର ଟାଣି ଆଣିବ, ମୁଁ ସେଇଠି ଅପେକ୍ଷା କରିଛି।
ହଁ ଲୋ, ଠିକ ଅଛି ନା ବୋଲା।
ଯାଲେ ଯା। ଆରେ ସମତମାନେ, କଣ ହେଲା? କାହିଁକି ଏମିତି ଦୌଡ଼ି ଆସିଲ?
ଏ ଅପା, କଣ ନା ହେଇଛି ସେ କଥା ପଚାରିଲ।
ଆରେ ଏମିତି କଣ ଅଛି ତୁମେ ଏପରି କରି ଯାଉଛ?
ଏ ଅପା, ତୁମ ପାଇଁ ନା ଗୋଟେ ଖୁସିର କଥା ଲୋ।
କଣ କହିଲ? ମୋ ପାଇଁ ଖୁସିର କଥା?
ହଁ, ସେ କଥା ଶୁଣିଲେ ନା ତୁମେ ବି ଖୁସି ହେଇଯିବ ନା ଅପା।
ସତ କହୁଛ?
ହଁ।
ହେଲେ ତାହେଲେ ଶୀଘ୍ର କୁହ, କଣ ଏମିତି ଖୁସିର କଥା ଯେ?
ଏ ଅପା, ଗୋଟେ କଥା ଜାଣିଛ?
କଣ?
ଆଜି ନାହିଁ କି କାଲି ନାହିଁ, କିନ୍ତୁ ହଠାତ୍ ଆଜି ଆମର ଶବରପଲ୍ଲୀକୁ ନା ଗୋଟେ ଯୁବକ ପଶି ଆସିଛି ମା।
କଣ କହିଲ? ଏ ଆମ ଶବରପଲ୍ଲୀକୁ ପୁଣି ଯୁବକ?
ହଁ।
ତମେ ମିଛ କହୁଛ ନା?
ଏ ଅପା,
ତମେ ପ୍ରତିଦିନ ଯେମିତି ଥଟ୍ଟା କର, ଆଜି ମଧ୍ୟ ତୁମେ ଏମିତି ଥଟ୍ଟା କରିଛ।
ନା ବାବା ନା, ତୁମକୁ ଯଦି ବିଶ୍ୱାସ ହଉନି ଚାଲ ନିଜେ ଦେଖିକି ଆସିବ।
ଆରେ ବଉଲା, ଜାଣିଛ, ଆଉ ବିଳମ୍ବ ନ କରି ଚାଲଲ, ଶୀଘ୍ର ଶୀଘ୍ର ଦେଖି ନେବ, ନହେଲେ ସେ ବୀର ଏତେ ବେଳାକୁ ଚାଲିଯିବଣି।
କଣ କହିଲ? ଠିକ ଅଛି, ତାହେଲେ ତମେ ଦେଖିଛ ଯୁବକକୁ?
ଏ ଅପା, ଚାଲ ଚାଲ, ଶୀଘ୍ର ଯିବାଲା।
ତାହେଲେ ମତେ ଦେଖିବ, ଚାଲ। ନହେଲେ ସେ ଚାଲରେ ଚାଲ।
ହଇଲେ, ତମେ ମାନେ କିଏ ଆଉ କଣ ପାଇଁ ମତେ ନିଦରୁ ଉଠେଇଲ?
ଏ ପ୍ରଥମେ ତମେ କିଏ? ଏ ଫୁଲ କଣ କରୁଛ ମା?
ହଇଲେ, ମୁଁ ଯିଏ ହେଇଥାଏ ନା କାହିଁକି, ତମ ମାନଙ୍କୁ କଣ ପାଇଁ କହିବି? ତମେ କୁହ, ତମେ ମତେ କଣ ପାଇଁ ନିଦରୁ ଉଠେଇଲ?
ଏ ତୁମେ ଯିଏ ହେଲେ ନା କାହିଁକି, କିନ୍ତୁ ଆମ ଫୁଲରେ ସାରା କରିବା ପାଇଁ ତୁମକୁ ଅନୁମତି କିଏ ଦେଲା?
ହଁ, କଣ କହିଲ? ଏଇଟା ପୁଣି ତମର ଫୁଲ ଉଦ୍ୟାନ?
ହଁ।
ହଇଲେ, ଏଠି କୋଉଠି ଲେଖା ଅଛି ଏଇଟା କେବଳ ତମର ଫୁଲ ଉଦ୍ୟାନ ବୋଲି?
ଏ ତୁମେ ନିଜେ ଦେଖୁନା, ଏଠି କୋଉ ପୁଅ ପିଲା ଅଛି?
କଣ ହେଲା? ହଇଲେ, ଏଠି କେହି ନାହାନ୍ତି ତ ବୋଲି ମୁଁ ଆସିକି ସେଇ ଫୁଲ ବୃକ୍ଷ ମୂଳ ତଳେ କିଛି ସମୟ ପାଇଁ ବିଶ୍ରାମ ନେଇଥିଲି। ତମେ ମାନେ ଆସିକି ମୋ ନିଦଟାକୁ ଭଙ୍ଗେଇ ଦେଲ।
ମାଲ ମା, କିଏ ନାହାନ୍ତି ବୋଲି ପଶିଛ ମା, ଜାଣି ଜାଣି ପଶିଛ ମା।
ହଇଲେ, ଏଟା କୁହ, କଣ ପାଇଁ ଉଠେଇଲ?
ଏ ଯେତେବେଳେ ତୁମେ ଆମ ଫୁଲ ସ୍ନାନ କରିଛ, ତାପରେ ତୁମ ପରିଚୟ ଆମକୁ ଦେଇଦିଅ, ତାହେଲେ ତୁମକୁ ଛାଡ଼ିବ, ବୁଝିଲ?
କଣ ହେଲା? ଆଚ୍ଛା, କଣ କହିଲ? ତମକୁ ପୁଣି ମୋ ପରିଚୟ? ହାଇରେ, ନିଜ ଚେହେରାଟାକୁ କେବେ ଆଇନାରେ ଦେଖିଛ?
ନା, ଦେଖିନି।
ସେଥିପାଇଁ ତ ଏମିତି ପରିଚୟ ମାଗିବା ପାଇଁ ଚାଲି ଆସିଛ। ଆଉ
ଏ ନହେଲେ ତମକୁ ଜମା ବି ଛାଡ଼ିବିନି।
କଣ କରିବ?
ଦେଖିବା।
ତମେ କଣ କରିପାରିବ ମୋର?
ଦେଖିବା।
ଆରେ ଦେଖଉନ।
ଏ ଅପା, ଦେଖ ଦେଖ, ତାଙ୍କୁ ଆମେ ଭଲ ପରିଚୟ ମାଗିଲା ବେଳକୁ ସେ କେମିତି ରାଗି ଯାଉଛନ୍ତି।
ଆଲୋ, ସତରେ ତାଙ୍କ ନାକ ଉପରେ ରାଗ ଅଛି ନା?
ହଁ ଲୋ। ହେଲେ ଅପା, ଗୋଟେ କଥା କହିବି?
ହଁ, କଣ?
ତୁମେ ନା ଆମ ଚାରି ଜଣଙ୍କ ଠାରୁ ଦେଖିବାକୁ ଭାରି ସୁନ୍ଦର।
ଆରେ ଏ ବୋଉଲ, ତମେ ଯଦି ତାଙ୍କୁ ପରିଚୟ ନିଜେ ମାଗନ୍ତ, ସେ ଆଉ ମନା କରିବେନି ଲୋ।
ହଁ,
କାହାରିକୁ ଦେବିନି, କାହାରି।
ହେଲେ ଏ ବୋଉଲ, ଏ ବୀର ଯେମିତି ଉପରେ ସିଧା ସାଦା ସରଳ ଦେଖାଯାଉଛି, ଭିତରେ ସେମିତି ନୁହଁ।
ହଁ,
ତାଙ୍କୁ ଯଦି ପରିଚୟ ମାଗିବ ହେଲେ ଦେଖି ଚାହିଁକି ମାଗିବ ଲୋ, ନହେଲେ ତାଙ୍କ ସହିତ କିଛି କିଛି ଯଦି ଘଟିଯିବ।
ଠିକ ଅଛି ଲୋ। ଜମା କଣ ଏମିତି କହିଛ?
ହେଲେ ଅପା, ଯିବା ପୂର୍ବରୁ କିଛି କହିବାକୁ ଚାହୁଁଛି ଲୋ।
ହଁ, କଣ ହେଲା?
ଆସୁନା, ମୋ ପାଖକୁ ଆସ।